ସରକାର ଯେତେବେଳେ ଚାହୁଁଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ବହୁତ ସମୟ ଧରି ଗୋଟେ ଗୋଟେ ଜାଗାରେ ରହିଗଲେ ସ୍ୱାଭାବିକ ଯିଏ ଯେତେ ଦିନ ଅଧିକ ରହିବ ତାର ସେତିକି ସେ ଚେର ମଡ଼େଇ ମଡ଼େଇ ଚାଲିବ। ଦୁର୍ନୀତି ପାଇଁ ମଧ୍ୟ ମାନସିକତା ବୃଦ୍ଧି ପାଇପାରେ, ମୁଁ କହୁନି ପାଇବ ବୋଲି। ତେଣୁ ଏଭଳି କ୍ଷେତ୍ରରେ ଏଇଟା ଗୋଟେ ନୂଆ ନିୟମ ନୁହେଁ ଆଜ୍ଞା, ଏ ନିୟମ ଆଗରୁ ବି ଅଛି। 3 ବର୍ଷରେ ଥରେ ବଦଳି ହେବା ଏଇଟା ଗୋଟେ ରହିଛି ରୋଟେସନ୍ ବେସିସ୍ରେ, ଟାଇମ୍ ପିରିୟଡ଼ ଗୋଟେ ରେଗୁଲାର ଟାଇମ୍ ଇଣ୍ଟରଭାଲରେ ଅଧିକାରୀମାନଙ୍କର କର୍ମଚାରୀମାନଙ୍କର ବଦଳି କରିବାର ଆବଶ୍ୟକତା ଅଛି। ଏଇଟା ନିୟମ ଅଛି। ନହେଲେ ସମସ୍ତେ ଜାଣିଛନ୍ତି, ପୂର୍ବ ସରକାର ହେଉ ବର୍ତ୍ତମାନ ସରକାର ହେଉ ଜାଣିଛନ୍ତି, ଗୋଟେ ଅଫିସର ଯଦି ବହୁତ ସମୟ ଧରି ଗୋଟେ ଜାଗାରେ ରହିଗଲା ତାର ଗୋଟେ ମନୋପୋଲି ଆକ୍ଟିଭିଟି ବଢ଼ିଯିବ। କାଁ ଭାଁ କେସେସରେ ଭଲ ଅଫିସର ଗୋଟିଏ ଜାଗାରେ ପରିବର୍ତ୍ତନ କରନ୍ତି ବହୁତ ଦିନ ରହିକରି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ସେମାନଙ୍କର ନାଁରେ ନାନାଦି ଅଭିଯୋଗ ଆସେ। ଏଇ ଯେଉଁ କଥାଟା ସରକାର ନେଇଛନ୍ତି ନିଷ୍ପତ୍ତି ଯେ 3 ବର୍ଷିଆ ସବୁ ଅଧିକାରୀ କର୍ମଚାରୀଙ୍କୁ ବିଦାୟ କରିବେ, ବଦଳି କରିବେ, ଭଲ କଥା। ନିହାତି ଭାବରେ ଗୋଟେ ସ୍ୱଚ୍ଛତା ଆସିବ। ଆପଣଙ୍କର ଆଉ ଯେଉଁ କଥାଟି ରଖିଛନ୍ତି ଯେ ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ କନସିଡର କରାହେବ, ତାପରେ ଆପଣଙ୍କର ଯେଉଁମାନଙ୍କର ଅବସର ସମୟ 2 ବର୍ଷ ମାତ୍ର ଥିବ, ନିହାତି ଭାବରେ ତାର ପେନସନ୍ କାଗଜଟା କରିବା ପାଇଁ ତାକୁ 6 ମାସ 8 ମାସ ଲାଗିଯିବ। ତେଣୁ ସେ ନିହାତି ଭାବରେ ତାଙ୍କ ପାଇଁ ଯେଉଁ କନସିଡର କରିଛନ୍ତି ଭଲ କଥା ଏଇଟା। ଆଉ ନିଜ ଜିଲ୍ଲାରେ ରହିପାରିବନି ସେଇଟା ଭଲ କଥା। ଯେଉଁମାନେ ରହିଛନ୍ତି 10 ବର୍ଷ କୌଣସି ଜିଲ୍ଲା ଗୋଟେ ଅଞ୍ଚଳରେ, ତାକୁ ଅନ୍ୟ ଜିଲ୍ଲାକୁ ବଦଳି, କେବିକେ ଅଞ୍ଚଳକୁ ବଦଳି କରାଯିବ, ଅନ୍ୟ ଜିଲ୍ଲାରେ ରହିଥିବା 10 ବର୍ଷ, ଭଲ କଥା।
କେବିକେ ଅଞ୍ଚଳକୁ ପଠାଯିବ।
କେବିକେ ଆମ ଓଡ଼ିଶାର ଗୋଟେ ଅଙ୍ଗ, ଆଉ କେବିକେ ଅଞ୍ଚଳକୁ ଆମର ଏପଟୁ ଅଧିକାରୀ ଯିବେନି ତ କିଏ ଯିବ? କିଏ ଯିବା ଦରକାର। ଆପଣ IAS officer ମାନଙ୍କର ମଧ୍ୟ କେବିକେ ପୋଷ୍ଟିଂ ହେଉଛି, କାହିଁକି ଯିବେନି? ଯିବେ, ଯିବା ଆବଶ୍ୟକତା ଅଛି। ଏଇଟା କେବଳ ସ୍କୁଲ ଗଣଶିକ୍ଷା ବିଭାଗ ଭିତରେ ସୀମିତ ନ ରହୁ। ମୋ କହିବା କଥା, ପ୍ରଶାସନିକ ସ୍ୱଚ୍ଛତା ଆଣିବା ପାଇଁ ଏଇଟା ଭଲ କଥା। ଏଇଟା ଜିନିଷ ହେଉଛି ସ୍କୁଲ ଗଣଶିକ୍ଷା ବିଭାଗ କରିଛନ୍ତି, ଏଇଟା ସାଧାରଣ ପ୍ରଶାସନ ବିଭାଗର ଗୋଟେ ମାର୍ଗଦର୍ଶିକାକୁ ଆଧାର କରିକି ଏଇଟା କରିଛନ୍ତି, ଭଲ କଥା। କିନ୍ତୁ ଏଇ ନିର୍ଦ୍ଦେଶନାମାଟିକୁ ମୁଖ୍ୟ ସଚିବ ଗୋଟିଏ ନିର୍ଦ୍ଦେଶନାମା ବଳରେ ସବୁ ବିଭାଗ ପାଇଁ ଗୋଟେ ଲାଗୁ କରିଦେଲେ ଆହୁରି ସ୍ୱଚ୍ଛତା ଆସିଯାଆନ୍ତା। ଏଇ କେବଳ ସ୍କୁଲ ଗଣଶିକ୍ଷା ବିଭାଗ କାହିଁକି, ଆପଣ ଦେଖିବେ ଭୁବନେଶ୍ୱରରେ ବା କଟକରେ ବା ସହର ମାନେ ଅଧ୍ୟାପକମାନେ ମଧ୍ୟ ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି, ନେତାଙ୍କ ସମ୍ପର୍କୀୟ, ଅଫିସରଙ୍କ ସମ୍ପର୍କୀୟ, ଅମୁକଙ୍କ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ବଦଳି କରାଯାଉ। ସବୁ ଜିନିଷକୁ ଆଜ୍ଞା କେବଳ ସ୍କୁଲ ଗଣଶିକ୍ଷା ବିଭାଗ ନୁହେଁ, ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ, ସମଗ୍ର ବ୍ୟବସ୍ଥାରେ ଏ ଗୋଟିଏ ସାମ୍ପଲ କରା ନଯାଉ। ସବୁ ବିଭାଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏଇ ବ୍ୟବସ୍ଥାଟି ଲାଗୁ କରାଯାଉ ଆଉ ସମସ୍ତଙ୍କୁ ପିରିୟଡ଼ିକାଲି ବଦଳି କରାଯାଉ, ଆଉ ସମସ୍ତେ ସୁଯୋଗ। ଗୋଟେ ଲୋକ ଆଜ୍ଞା ଗୋଟେ ଏରିଆରେ ପଡ଼ିଥିବ 10 ବର୍ଷ 15 ବର୍ଷ, ଚାହୁଁଥିବ ସେ ବଦଳି ହେବା ପାଇଁ, ତା ବଦଳି ହେଇପାରୁନଥିବ, କାରଣ ଅନ୍ୟ ଗୋଟିଏ ଜାଗାରେ ମନ୍ତ୍ରୀର କି ନେତାର କି ଅଫିସରର ସମ୍ପର୍କୀୟ ମାଡ଼ି ବସିଥିବ ବା ରାଜନୈତିକ ନେତାଙ୍କର ସମ୍ପର୍କୀୟ ଦାବିକିରି ମାଡ଼ି ବସିଥିବ। ତେଣୁ ଏଇ ଅସଙ୍ଗତିକୁ ଦୂର କରିବା ପାଇଁ
ଏମିତି ଅଭିଯୋଗ ଆସେ, ଗୋଟିଏ ଗୋଟେ ଜାଗାରେ ଗୋଟେ ଗୋଟେ ଅଫିସର ଅଧିକ ଦିନ ରହିବା ପରେ ଦୁର୍ନୀତିରେ ଲିପ୍ତ ରହିବା ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସେ।
ମୁଁ ସେଇ କଥା ଆଜ୍ଞା
ଯେତେବେଳେ ଏଭଳି ନିଷ୍ପତ୍ତି ନିଆଯାଉଛି, ଏଇଟା ମୋହନ ସରକାରଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହବ କି?
ମାଷ୍ଟର ଷ୍ଟ୍ରୋକ୍ ହବ କି ନାହିଁ ଇଏ କାର୍ଯ୍ୟକାରୀ ହେଲା ପରେ ଜଣାପଡ଼ିବ। ଭଲ ନିଷ୍ପତ୍ତି, କିନ୍ତୁ ନିଷ୍ପତ୍ତି ଏଇଟା ଭଲ। ଏ ମାଷ୍ଟର ଷ୍ଟ୍ରୋକକୁ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କରାନଯାଉ, ରେସନାଲାଇଜ କରିଦିଆଯାଉ, କେବଳ ଶିକ୍ଷା ବିଭାଗରେ ନ ହଉ, ସବୁ ବିଭାଗରେ ହଉ। କାରଣ କୌଣସି ସରକାରୀ କର୍ମଚାରୀ କୌଣସି ଦଳର ବଚସ୍କର ନୁହଁ, ସେମାନଙ୍କୁ ଲୋକଙ୍କ ସେବା ପାଇଁ ଲୋକଙ୍କ ଟିକସରୁ ପଇସା ଦିଆଯାଉଛି, ନା ସେ ବିଜେଡ଼ିର ନା ବିଜେପିର ନା କଂଗ୍ରେସର। ତେଣୁ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯାଉ। ସତ କଥା ଆପଣ ଯେଉଁଟା କହିଲେ ଯେ ଗୋଟେ ଲୋକ ଅନେକ ଗୋଟିଏ ଜାଗାରେ ବହୁତ ଦିନ ଧରି ରହିଗଲେ ଦୁର୍ନୀତିଗ୍ରସ୍ତ। ଆପଣ ଦେଖିଥିବେ ଗୋଟେ ଗୋଟେ ଅଫିସରଙ୍କର 6 ଜାଗାରେ 6ଟା ଘର, ସେ 6 ଜାଗାରେ ରହିଛନ୍ତି, ପ୍ଲେସ୍ ଅଫ୍ ପୋଷ୍ଟିଂ 5ଟା ଜାଗାରେ 5ଟା ଘର କିଣିଛନ୍ତି। କେମିତି କିଣିଲେ? ନିହାତି ଭାବରେ ପରେ ଭିଜିଲାନ୍ସ ଧରା ପଡ଼ିଲା, ଭିଜିଲାନ୍ସ ହାତରେ ଧରା ପଡ଼ିଲା ପରେ ସତ ଆସୁଛି ପଦାକୁ। ତେଣୁ ଏସବୁ ଦିଗକୁ ଆମେ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିଆଁ କଳି, ସେମାନଙ୍କୁ 3 ବର୍ଷରେ ଥରେ ରୋଟେସନ୍ କରିକିରି ବଦଳି କରେଇଦେଲେ ଗୋଟେ ଆପାତତଃ, ମୁଁ କହୁନି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଇଯିବ, ଦୁର୍ନୀତି ଲୋପ ହେଇଯିବ, କିନ୍ତୁ ଆପାତତଃ ବ୍ୟବସ୍ଥାରେ ଗୋଟେ କିଛିଟା ସ୍ୱଚ୍ଛତା ଆସିବ। ଏଇଟା କେବଳ ସ୍କୁଲ ଗଣଶିକ୍ଷା ବିଭାଗରେ ସୀମିତ ରଖା ନଯାଉ, ସମଗ୍ର ପ୍ରଶାସନିକ ବ୍ୟବସ୍ଥା ପାଇଁ ଏଇଟାକୁ ଲାଗୁ କରାଯାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।